ବାଙ୍କିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ। ଦୁଇଟି ମହାବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟର ନୂତନ ପ୍ରକୋଷ୍ଠ ଲୋକାର୍ପଣ ସହିତ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆରେ ଦର୍ଶକମାନଙ୍କ ପାଇଁ ନୂତନ ଗ୍ୟାଲେରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରମାନଙ୍କ ପାଇଁ ନବନିର୍ମିତ ଛାତ୍ରାବାସ ଉଦ୍ଘାଟନ କରାଯାଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ।
ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟ ସେଠିକୁ ଆଗ ଯାଇଥିଲୁ। ଏଇନା ଆମର ବାଙ୍କି ଅଟୋନମସ୍ କଲେଜକୁ ଆସିଛୁ। ନିଶ୍ଚିତ ଭାବରେ ସେଠି କି ଯେଉଁ ସମସ୍ୟା ରହିଛି ଆମେ ତାକୁ ଦେଖିକି ଆସିଛୁ ଏବଂ ସେଠି ବି ଆଜି ଉଦ୍ଘାଟନ ରହିଥିଲା ଏବଂ ଏଠି ମଧ୍ୟ ଆଜି 6 କୋଟି 35 ଲକ୍ଷ ଟଙ୍କା ଦେଇକି ଗୋଟେ 100 seated SC ST hostel ଏବଂ ଏକାଡେମିକ୍ ବିଲ୍ଡିଂର ଏଠି ଉଦ୍ଘାଟନ କରାଗଲା ଏବଂ ଦୁଇଟା କଲେଜ ଆମ ପାଇଁ, ଅଞ୍ଚଳ ପାଇଁ ଗର୍ବର କଥା। ଏଇ କଲେଜର ଯାହା ବି ଆହୁରି ଆଗକୁ ଭିତ୍ତିଭୂମିର ଦରକାର ବା ଯାହା ବି ସିଟ୍ର ବ୍ୟବସ୍ଥା ଦରକାର କି ନୂଆ ସବଜେକ୍ଟ ଦରକାର, ଆମେ ସବୁ ଦିଗରେ ଆମେ ପଦକ୍ଷେପ ନେବୁ।
IDP ପ୍ରୋଜେକ୍ଟରେ ଯେଉଁଟା ଆମର ଓଡ଼ିଶା ସରକାରଙ୍କର ଯୋଡ଼ିଏ ବିଲ୍ଡିଂ, ଗୋଟେ ହେଉଛି ଏକାଡେମିକ୍ ବ୍ଲକ୍ ଏବଂ ଆଉ ଗୋଟେ ହେଉଛି SC ST boys hostel, ତାର ଉନ୍ମୋଚନ ହେଲା। ଏବଂ ତା ସାଥିରେ ଆମର UGC ଫଣ୍ଡିଂରେ ଯେଉଁ ବାହାର ବସିବା ପାଇଁ ଯେଉଁ ଷ୍ଟାଡ଼ିୟମର ସେଇଟା ବି ଉନ୍ମୋଚନ ହେଲା। ଆଉ ସେଇଥିପାଇଁ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆସି ସେଇଟା କଲେ ଏବଂ ଆମର ମାନ୍ୟବର ବିଧାୟକ ସେଥିରେ ଉପସ୍ଥିତ ଥିଲେ।